ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ ଷ୍ଟାର୍ଟ କରିବା। ଆପଣଙ୍କୁ ନିଶ୍ଚୟ ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ବି ମୋ ଚ୍ୟାନେଲ ପାଇଁ ଯିଏ ନୂଆ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯିଏ ବି ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଡେରି କାହିଁକି? ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖିବା ଆଜିର ଫ୍ରେଶ୍ ବ୍ଲଗ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ବର୍ଷା ହେଉଛି। ଆଉ ମାନେ ରାସ୍ତାରେ ଏବେ ବ୍ୟାନର ମରା ହେଇଥିଲା ଆଉ ପୁରା ଏତେ ଜୋରେ ପବନ ବି ମଧ୍ୟ ହେଉଛି, ପୁରା ସବୁ ଚିରି ଯାଇଛି, ଫାଡ଼ିଗଲାନି। ଆପଣମାନେ ଦେଖି ଜାଣିପାରୁଥିବେ କିଭଳି ଭାବରେ ବର୍ଷା ହେଉଛି। ଆଉ ଆପଣମାନେ ତ ଏ ତାର, ଏଇ ମାନେ ଖୁଣ୍ଟି ଲାଇନ୍ ତାର ଦେଖିକି, ଆମ ଇଲେକ୍ଟ୍ରିକ୍ ତାରକୁ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କେତେ ବଡ଼ ବଡ଼ ବର୍ଷା ପଡ଼ୁଛି। ଦେଖନ୍ତୁ, ପୁରା ଫୁଲ୍, ମାନେ ଏତେ ଜୋରେ ବର୍ଷା ହେଉଛି, ଯାହାକି ଆପଣମାନେ କହିଲେ ବିଶ୍ୱାସ କରିବେନି। ବର୍ଷା ଯେମିତି ପବନ, ବର୍ଷା ଛାଡ଼ି ଯାଇଛି। ମୁଁ ବର୍ତ୍ତମାନ ଆସିଛି ନଦୀ ପାଖକୁ ବୁଲିବାକୁ। ଦେଖନ୍ତୁ କିଭଳି ଭାବରେ ନଦୀରେ ମାନେ ଆମର ଲଞ୍ଚ ଚାଲିଛି, ଜାହାଜ, ମାନେ ଛୋଟ ଛୋଟ ଡଙ୍ଗାରେ ଜାହାଜ କରି ସମୁଦ୍ର ଭିତରକୁ ଯାଆନ୍ତି ମାଛ ଧରିବା ପାଇଁ। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ କିଭଳି ଭାବରେ ସବୁ ଚିଙ୍ଗୁଡ଼ି ଚାଷ ହୁଏ। ସବୁ ପୋଖରୀରେ ସବୁ ଶୁଖି ଯାଇଛି ପାଣି। ଦେଖନ୍ତୁ କିଭଳି ଭାବରେ ଏ ହେଉଛି ନଦୀ। ନଦୀରେ ଆପଣମାନେ ତ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭିଉ। ଆପଣମାନେ ନିଶ୍ଚୟ ଭଲ ଲାଗୁଥିବ ଭିଉ ଆପଣମାନଙ୍କୁ। ଦେଖନ୍ତୁ କିଭଳି ଭାବରେ ଶୁଖି ଯାଇଛି। ଆସି ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ଆମ ଛେଳି ଗୋଟେ ଅଛି, ଛୋଟ ଛେଳିଟେ ବାପା ଆଣିଥିଲେ। ଆଉ କିଭଳି ଭାବରେ ନଢ଼ି କରୁଛି ଦେଖନ୍ତୁ। ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ମାନେ ବହୁତ ଗେହ୍ଲା ଛେଳିଟି। ଆଉ ମାନେ କିଭଳି ଭାବରେ ନଢ଼ି କରୁଛି ଦେଖନ୍ତୁ। ବହୁତ ସୁନ୍ଦର ଲଢ଼ି କରୁଛି ଆଉ ବହୁତ ଗେହ୍ଲା। ତା ପାଇଁ ସବୁଦିନ ଯାହା ଆସୁ ନ ଆସୁ, ୟା ପାଇଁ ବିସ୍କୁଟ ଗୋଟେ ଆସେ। ଆଉ ଦେଖନ୍ତୁ କିଭଳି ଭାବରେ ନଢ଼ି କରୁଛି, ବହୁତ ରାଗି ମଧ୍ୟ। ଦେଖନ୍ତୁ କିଭଳି ଭାବରେ ଡେଉଁଛି, ଆପଣମାନେ ଦେଖିକି ଜାଣିପାରୁଥିବେ ନିଶ୍ଚୟ ଭିଡ଼ିଓରୁ। ଦେଖନ୍ତୁ କିଭଳି ଭାବରେ ଡେଉଁଛି, ବହୁତ ରାଗ। ଆଉ ଖେଳନ୍ତି ଏଇଭଳି ଛେଳିମାନେ, ଖେଳିଲେ ବି ଛେଳି ବଡ଼ ବି ହୁଅନ୍ତି, ଲୋକ କୁହନ୍ତି। ଦେଖନ୍ତୁ କିଭଳି ଭାବରେ ଲଢ଼ି କରୁଛନ୍ତି ଛେଳିମାନେ। ମାନେ ମୁଁ ବି ପାରୁନାହିଁ ମାନେ ଛୋଟ ଛେଳି ସହିତ ଲଢ଼େଇ କରିକି। ଦେଖନ୍ତୁ କିଭଳି ଭାବରେ ଡେଉଁଛି ଛେଳିଟି। ନିଶ୍ଚୟ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଗୋଟିଏ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମାନେ ହାଇ ଫାଇ ହେଇଗଲାନି। ଆଉ ତା ପାଇଁ ବ୍ରେଡ଼୍ ଆଣିଥିଲି ହାଟରୁ ବି, ବ୍ରେଡ଼୍ ବି ଏଠି ଅଛି। ସେ ଖାଇଥିଲା ଦୁଇ ପିସ୍, ଆଉ ବି ଅଛି। ଦେଖନ୍ତୁ କିଭଳି ଭାବରେ ହେଉଛି। ମାର୍କେଟରୁ ମାଛ ଆଣିଥିଲି। ଦେଖନ୍ତୁ କିଭଳି ଭାବରେ ମାଛ। ଇଏ ହେଉଛି ସିଲଭର କପ୍ ମାଛ କୁହନ୍ତି ଆମର ଏପଟେ, ଆଉ ଇଏ ହେଉଛି ଚିଙ୍ଗୁଡ଼ି ମାଛ। ମାର୍କେଟ ଯାଇଥିଲା, ମାର୍କେଟରୁ ନେଇକି ଆସିଲି। ଦେଖନ୍ତୁ କିଭଳି ଭାବରେ ମାଛ। ଦେଖିଲେ ମାଛ ଆପଣମାନେ। ଆଉ ଦେଖନ୍ତୁ, ବର୍ତ୍ତମାନ ମା ଖାଉଛନ୍ତି ଆଉ ଆଈ ବି ଆସିଥିଲେ ଘରକୁ, ଆଈ ଔଷଧ ଖାଉଛନ୍ତି। ଦେଖନ୍ତୁ, ମା ଏକା ଖାଉଥିଲେ, ମୁଁ ବି ଆସିକି ବର୍ତ୍ତମାନ ମା ସହିତ ବସି ଯାଇଛି। ଖାଇବି ପଖାଳ। ଆଉ ପଖାଳ, ମାଛ ଭଜା, କାକୁଡ଼ି, ଆଳୁ ଚଟୁଣି ହେଇଛି, ଆଉ ମାଛ ଭଜା, ମାଛ ଚଡ଼ଚଡ଼ି ବି ହେଇଛି। ପଖାଳ ଖାଉଛୁ। ଆଉ ଦେଖନ୍ତୁ, ଆଉ ଘରେ ତ ଆପଣମାନେ ଜାଣିଥିବେ, ଗରମ ଦିନରେ ପଖାଳ ହିଁ ବହୁତ ବେଷ୍ଟ, ବହୁତ ଭଲ ବି ଲାଗେ। ଆଉ ଦେଖନ୍ତୁ, ଖାଉଛେ ମା ମୁଁ କି। ଯିଏ ଖାଇବ ଆସନ୍ତୁ। ଆମେ ପଖାଳର ମଜା ନେଉଛୁ ଆଜି, ମାନେ ସକାଳେ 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 କହିଲେ 10ଟା 11ଟା ବି ଟାଇମ୍ ହେଇଗଲାଣି ଏବେ। ଆଉ ପଖାଳ ତ ଖିଆ ଚାଲିଛି ଜୋରସୋରରେ, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଛନ୍ତି। ଆଉ ମୁଁ ଆଉ ଖାଇବିନି, ଉଠି ପଡ଼ିଲି। ଦେଖନ୍ତୁ କିଭଳି ଭାବରେ ପଖାଳ ଖିଆ ଚାଲିଛି। ମା ଏକା ଖାଉଛନ୍ତି ବର୍ତ୍ତମାନ, ଆଈ ଖାଇସାରିଲେଣି। ଦେଖନ୍ତୁ କିଭଳି ଭାବରେ ଜାମୁକୋଳି। ଜାମୁକୋଳି ଆପଣମାନେ ଜାଣିଥିବେ ଜଙ୍ଗଲରେ ହୁଏ। ଆମର ଏବେ ହେଇଥିଲା ଜାମୁକୋଳି, ଆମେ ଆଣିଛୁ। ଦେଖନ୍ତୁ, ଚିକେନ୍ ଆଣିଥିଲେ ରାତିରେ କାଲି, କଷା ହେଉଛି ଚିକେନ୍। ଦେଖନ୍ତୁ କିଭଳି ଭାବରେ ଚିକେନ୍ କଷା ଚାଲିଛି। ଆଉ ଆଜି ଗୋଟେ ନୂଆ ଷ୍ଟାଇଲରେ ଚିକେନ୍ ବି କଷା ଚାଲିଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ମାନେ କିଛି ପଡ଼ିନାହିଁ, ଖାଲି ତେଲ ଆଉ ପିଆଜ ହିଁ ପଡ଼ିଛି। ଅଦା ରସୁଣ ବି ଦିଆହେଇନାହିଁ, ଦିଆଯିବ। ଆପଣମାନେ ଦେଖନ୍ତୁ, ନୂଆ ଭେରାଇଟି ଷ୍ଟାଇଲରେ ଚିକେନ୍ ରୋଷେଇ ଆଜି ହେଉଛି। ଆପଣମାନେ ଭିଡ଼ିଓରେ ସେତେ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଥାଆନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ ଭିଡ଼ିଓରେ। ନିଶ୍ଚୟ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ କିଭଳି ଭାବରେ ଚାଲିଛି ରୋଷେଇ। ରୋଷେଇ ମୁଁ କରୁଛି। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଅଦା ରସୁଣ ଦେଲି। ଆପଣ ଦେଖନ୍ତୁ, ମାନେ ଅନ୍ଧାରରେ ଦେଖାଯାଉ ନାହିଁ। ଆଉ ଚୁଲିରେ ରୋଷେଇ ହେଉଛି। ଚୁଲି ରୋଷେଇରେ ମଜା ଆପଣମାନେ ପାଇବେନି ଗ୍ୟାସ୍ରେ, ଗ୍ୟାସ୍ କି ହିଟର୍ କି ଆଉ କୌଣସିରେ ପାଇବେନି ଚୁଲି ରୋଷେଇ ଭଳି। ଦେଖନ୍ତୁ କିଭଳି ଭାବରେ ଚାଲିଛି। ଆମେ ଆଜି ତ 3-4 ଜଣ ଖାଇବୁ, ଆଉ ବେଶୀ ନାହିଁ। ଦେଖନ୍ତୁ କିଭଳି ଭାବରେ ଚାଲିଛି ଚିକେନ୍ କଷା। ଦେଖନ୍ତୁ, ଏବେ ତ ପୁରା କଷା ହେଇଗଲାନି।
ଚିକେନ୍ ବି ହେଇଗଲାଣି, ଆଉ ଅଳ୍ପ ସମୟ ପରେ ଆମେ ଚିକେନ୍ ବି ଖାଇନେବୁ। ଚିକେନ୍ର ମଜା ବି ମଧ୍ୟ ନେବୁ। ଚିକେନ୍ ମସଲା ବି ମଧ୍ୟ ମୁଁ ଦେଇଦେଲି ଆଉ ଗରମ ମସଲା ବି ଦେଇଦେଇଥିଲି ଆଉ ଗୋଟା ଗରମ ମସଲା ବି ଅଳେଇଚ ଦେଇଥିଲି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ରୋଷେଇ ଚାଲିଛି। ଆପଣଙ୍କ ଆଜିର ଭିଡ଼ିଓଟି ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ନା, କିନ୍ତୁ କମେଣ୍ଟ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣମାନେ ଥାଆନ୍ତୁ, ନିଶ୍ଚୟ କିଛି ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରିବେ। ଦେଖନ୍ତୁ, ଚାଲିଛି ଚିକେନ୍ ରୋଷେଇ ଜୋରସୋର ଉପରେ। ଦେଖନ୍ତୁ କିଭଳି ଭାବରେ ଗରମ ବି ମଧ୍ୟ ହେଉଛି, ଆପଣମାନେ ଜାଣୁଥିବେ। ଆଉ ଗରମ ଦିନରେ ତ ଗରମ ନିଶ୍ଚୟ ହେବ। ଆଉ ପୁଣି ଚୁଲି ପାଖରେ ବସିଛି, ନିଆଁ ଜଳୁଛି, କିଭଳି ଭାବରେ ଗରମ ବି ହେଉଛି ଦେଖନ୍ତୁ। ଚିକେନ୍ ପୁରା କଷା ଚାଲିଛି ଜୋରସୋର ଉପରେ। ଆପଣମାନେ ଜାଣିବେ, ଚିକେନ୍ ମୁଢ଼ି ଖିଆଯିବ ଆଜି। ଜାଣିଥିବେ ଆପଣମାନେ, ବାରିପଦାରେ ଚିକେନ୍ ମୁଢ଼ି ଫେମସ୍, କିନ୍ତୁ ଆମ ଘର ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆମେ ବି ଚିକେନ୍ ମୁଢ଼ିର ମଜା ଆଜି ନେବୁ। ଆପଣମାନେ ସେତେ ସମୟ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। କିଭଳି ଭାବରେ ନାଲ ଦେଖାଯାଉ ଦେଖନ୍ତୁ, ପୁରା ବହୁତ ସୁନ୍ଦର ହେଇଗଲାନି। ଆପଣମାନେ ଅପେକ୍ଷା ଥାନ୍ତୁ। ଆପଣମାନେ ବି ଯଦି ଖାଇବେ, ଆସନ୍ତୁ ଜଲ୍ଦି ଜଲ୍ଦି, ଆଉ ଆପଣମାନେ ବି ଖାଇକି ଚିକେନ୍ ମୁଢ଼ିର ମଜା ନିଶ୍ଚୟ ପାଇବେ। ଦେଖନ୍ତୁ, ଚୁଲି ବି କିଭଳି ଭାବରେ ଜଳୁଛି, ପୁରା ନାଲ ଦେଖାଯାଉଛି। କିଭଳି ଭାବରେ ଚୁଲି ଜଳୁଛି ଦେଖନ୍ତୁ। ଚିକେନ୍ ବି ତ କଷା ହେଇସାରିଲାଣି, ଆଉ କିଛି ସମୟ ପରେ ଆମେ ପାଣି ବି ମଧ୍ୟ ଦେଇଦେବା ଆଉ ୟାର ମଜା ମଧ୍ୟ ନେବା। ଆପଣମାନେ ସେତେ ସମୟ ପାଇଁ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଭିଡ଼ିଓରେ, ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ଏବେ ଟିକେ କିଛି ମାତ୍ରାରେ ଗରମ ମସଲା ବି ମଧ୍ୟ ସେଥିରେ ଦେଇଦେଇଛି। ବାଟା ହେଇଥିଲା, ପେଷ୍ଟ ହେଇଥିଲା ଗରମ ମସଲା କିଛି ଦେଇଦେଇଛି। ଆଉ ଆପଣମାନେ ଭିଡ଼ିଓଟି ଆଜି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଗୋଟେ ମିଠା ମିଠା କମେଣ୍ଟ ଦେଇ ମତାମତ ଦେଇ ନିଶ୍ଚୟ ଜଣାଇବେ। ବହୁତ ପରିଶ୍ରମ, ବହୁତ ମେହନତରେ ଚିକେନ୍ ରୋଷେଇ ହେଇଛି କିଭଳି ଭାବରେ, ଆପଣମାନେ କମେଣ୍ଟ ନିଶ୍ଚୟ ଜଣାଇଦେବେ। ଦେଖନ୍ତୁ, ଏବେ ତ ବର୍ତ୍ତମାନ ପାଣି ବି ମଧ୍ୟ ମୁଁ ଦେଇସାରିଛି ଆଉ ହେଇସାରିଲାଣି।
ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଯଦି ଭଲ ଲାଗିଛି, ଗୋଟିଏ ଗୋଟେ ମିଠା ମିଠା କମେଣ୍ଟ ଦେଇ ଜଣାଇବେ। ଆଉ ଆଜିର ଭିଡ଼ିଓରେ ମୁଁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି ଏତିକି ସମୟ ପାଇଁ। ଲଭ୍ you, Jay Jagannath.
Yeah.